ଆରମ୍ଭ ହୋଇଛି ମିଶନ ସବୁଜ କୋରାଇ ଅଭିଯାନ। କୋରାଇର ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ମିଶନ ସବୁଜ କୋରାଇ ଅଭିଯାନ। ଆଜି କୋରାଇ ନିର୍ବାଚନ ମଣ୍ଡଳୀ କନ୍ତୋର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବା ସହ 2000ରୁ ଉର୍ଦ୍ଧ୍ୱ ଗଛଚାରା ବଣ୍ଟନ କରାଯାଇଛି। ଏହି ମହତ୍ ଅଭିଯାନରେ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ, ଯୁବକ ଯୁବତୀ, ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଏବଂ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ପରିବେଶ ସୁରକ୍ଷା ବୃକ୍ଷରୋପଣର ମୂଳ ଉଦ୍ଦେଶ୍ୟ।
ପ୍ରତ୍ୟେକଟି ଘରକୁ ଗୋଟିଏ ଫଳନ୍ତୀ ବୃକ୍ଷ ଦିଆଯିବ। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଏ କୋରେଇ ମାଟିକୁ ଆମେ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ଯୁବ ସମାଜକୁ ଏଥିରେ ମୁଁ ଆହ୍ୱାନ କରିବି, କାରଣ ଯୁବ ସମାଜ ଯେତେବେଳେ ଚାହାନ୍ତି ସେତେବେଳେ ଅସମ୍ଭବକୁ ସମ୍ଭବ କରି ଦେଖାନ୍ତି, ଇତିହାସର ଗତିପଥକୁ ମଧ୍ୟ ବଦଳାଇ ଦିଅନ୍ତି। ଆଜି ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯୁବକମାନେ ଏକାଠି ହେଇଛନ୍ତି ଏବଂ ଯେଉଁଭଳି ଭାବରେ ମା ମାଉସୀମାନଙ୍କର ସ୍ନେହ ଶ୍ରଦ୍ଧା ମିଳୁଛି, ନିଶ୍ଚିତ ଭାବରେ ଏଇ ଯେଉଁ ଲକ୍ଷ୍ୟ ଆମର ରହିଛି ସବୁଜ ସୁନ୍ଦର କୋରେଇ, ତାହା ସଫଳ ହେବ ବୋଲି ମୋର ଆଶା।